କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗଠାରେ ଗ୍ରାମଦେବତୀ ମା ବଜ୍ର ମହାକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ 46ତମ ଅଷ୍ଟମ ପ୍ରହରୀ ନାମଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ଅଷ୍ଟମ ପ୍ରହରୀ ସହିତ ହରିହାଟ ମାଧ୍ୟମରେ ଗ୍ରାମର ମହିଳା ଏବଂ ଝିଅମାନଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ଶେଷରେ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଆଜି ନଗର କୀର୍ତ୍ତନ କାର୍ଯ୍ୟକ୍ରମ ହୋଇ ନଗର ପରିକ୍ରମା ସହିତ ଦଧିହାଣ୍ଡି ଭଙ୍ଗାଯାଇଥିଲା। ପରିଶେଷରେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସହିତ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ଆଶାବ୍ୟକ୍ତ କରିଥିଲେ।
ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଆଖୁଆଡିଙ୍ଗ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମରେ, ଯେଉଁଠି 2 ଦିନ ଧରି ଅଷ୍ଟମ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଭାଗବତ ପରାୟଣ ମଧ୍ୟ ହୋଇଥିଲା। ଆମ ଗହଣରେ ଏହି ଅନୁଷ୍ଠାନର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ସେମାନେ କେମିତି କ'ଣ କାର୍ଯ୍ୟକ୍ରମ କରିଥିଲେ, ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ନୃସିଂହ ନାୟକ। ଏ ଅଷ୍ଟମ ପ୍ରହରୀ ଯେଉଁ ପାଳନ କରାଯାଉଛି ତାର ଜଣେ ପରିଚାଳନା ସଦସ୍ୟ। ଯାହା ହଉ, ଆମ ଗ୍ରାମରେ ଦୀର୍ଘ 46 ବର୍ଷ ହେବ ଧୁମଧାମରେ ଅଷ୍ଟମ ପ୍ରହରୀ ପାଳନ କରାଯାଏ। ଯାହା ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଉଦ୍ୟମରେ ଏକ ବଡ଼ ଧରଣର ଅଷ୍ଟମ ପ୍ରହରୀ କରାଯାଏ। ଏ ଅଞ୍ଚଳର ସମସ୍ତ ଜାଗାରୁ ସଂକୀର୍ତ୍ତନ ମଣ୍ଡଳୀକୁ ଡକାଯାଇ ସେମାନଙ୍କର ମାଧ୍ୟମରେ ହରିପ୍ରେମକୁ ଉଦ୍ଭାବିତ କରାଯାଇ କିଭଳି ଭାବରେ ସମସ୍ତେ ହରିପ୍ରେମରେ ବାଇଆ ହେଇଯାଆନ୍ତି, ହରିକୀର୍ତ୍ତନ କରନ୍ତି, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାହୁଁ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ହରିପ୍ରେମ ସମସ୍ତଙ୍କୁ ଜାଗ୍ରତ କରୁ। ଏବଂ ଏହି ଅଷ୍ଟମ ପ୍ରହରୀ ଏତେ ସୁନ୍ଦର ଭାବରେ ପାଳନ କରାଯାଇଛି ଯେ ଏ ଅଞ୍ଚଳର ସବୁ ଗ୍ରାମରୁ ଲୋକ ଆସିଥିଲେ ଏବଂ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ଏହି ଅଷ୍ଟମ ପ୍ରହରୀ ହେଇଥିଲା। ଏହି ଅଷ୍ଟମ ପ୍ରହରୀରେ ସମସ୍ତେ।
ଆଉ ଜଣେ ଭାଇ ବି ଅଛନ୍ତି ଆମ ସହିତ, ସେ ତାଙ୍କ ପ୍ରତିକ୍ରିୟା ରଖିବେ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ପ୍ରମୋଦ କୁମାର ନାୟକ କହୁଛି। ଯାହା ହଉ, ଏ ବର୍ଷ ଅଷ୍ଟମ ପ୍ରହରୀ ଆମର ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ସବୁ ଯୁବଗୋଷ୍ଠୀ ମାନଙ୍କର ଉଦ୍ୟମରେ ଅଷ୍ଟପ୍ରହରୀଟି ଆମର ସଫଳତାର ସହିତ ଶେଷ ହେବାକୁ ଯାଉଛି। ଆଜି ଆମର ନଗର ପରିକ୍ରମା ଶେଷ ହୋଇଛି। ଆଉ ବର୍ତ୍ତମାନ ଆମର ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହେବ। ଯାହା ହଉ, ସବୁ ବଜ୍ରମହାକାଳୀ ଯୁବକ ସଂଘର ସମସ୍ତ ସଦସ୍ୟ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ସହଯୋଗ ପୂର୍ବକ ଏ କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି।
ଧନ୍ୟବାଦ।
ହୋଇଥିଲା, କିନ୍ତୁ ମଝିରେ ଏ କାର୍ଯ୍ୟ ବନ୍ଦ ହେଇଯାଇଥିଲା। କିନ୍ତୁ ଆମ ଯୁବକମାନଙ୍କର ପ୍ରେରଣାରେ ଏ କାର୍ଯ୍ୟ ବହୁତ ଆଡ଼ମ୍ବର ସହକାରେ ଏବେ ବି ସୁଦ୍ଧା ଚାଲିଛି। ହଜାର ହଜାର ଲୋକ ଏଥିରେ ଯୋଗଦାନ ଦେଉଛନ୍ତି। ଏହା ସେ ଆମର ଜାଗର ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିଲା। ତେଣୁକରି ଏହା ଆମ ଏଇ ହିସାବରେ ଆମ କାର୍ଯ୍ୟ ବହୁତ ଦିନ ହେଲା ଚାଲିଛି।
ଆଉ ଜଣେ ଯୁବକ।
ମୁଁ ବର୍ତ୍ତମାନ ଆମ ଓଡ଼ଙ୍ଗ ଗ୍ରାମର ଅଷ୍ଟପ୍ରହରୀ ବିଷୟରେ କିଛି କହିବାକୁ ଚାହୁଁଛି। ଇଏ ବହୁତ ପୁରୁଣା ଅନୁଷ୍ଠାନ। ଏଇ ବିଷୟରେ ଇଏ ତ ବହୁତ ପୁରୁଣା, ଆମର ବାପା ଅଜା ଅମଳରୁ ଚାଲି ଆସୁଅଛି। ବର୍ତ୍ତମାନ ଏଇ ଅମଳ ପୁରା ମାନେ ବହୁତ ପୁରୁଣା କାଳରୁ ଚାଲୁଛି। ବର୍ତ୍ତମାନ ଏଇଟା ବହୁତ ସୁରୁଖୁରୁରେ ଚାଲୁଛି, ଭଲ ହେଇଛି। ଆଉ ସମସ୍ତେ ବି ଲୋକମାନେ ବହୁତ ଖୁସି ଅଛନ୍ତି, ଗ୍ରାମ ଲୋକମାନେ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ବହୁତ ମୁଁ କହିଲି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।